ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ଆଶା ଓ ରେସ୍ରେ ବର୍ତ୍ତମାନଠୁ ଦଳୀୟ ସମର୍ଥକଙ୍କ ସରଗରମ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ମୋହନା ବ୍ଲକରେ ଯୋନ ସ୍ତରୀୟ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ମୋହନା ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ରେ ବିଜେଡି ଦଳର କର୍ମୀଙ୍କ ଦଳ ସଂଗଠନ ସେତିକି ବଢ଼ିଛି। ଲିଲିଗଡ଼ ପଞ୍ଚାୟତ ସରପଞ୍ଚ ତଥା ମୋହନା ଜୋନ୍ ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ ଚନ୍ଦ୍ର କୁମାର ମଳିଙ୍କ ନେତୃତ୍ୱରେ ଶତାଧିକ ଯୁବ, ଛାତ୍ର, ମହିଳା ବିଜେଡି ଯୁବ କର୍ମୀମାନେ ମୋହନା ହାଇସ୍କୁଲ ଛକରୁ ଶୋଭାଯାତ୍ରା ବାହାରି ମୋହନା ସହର ପରିକ୍ରମା କରି ଲିଲିଗଡ଼ ପଞ୍ଚାୟତ ପ୍ରାଙ୍ଗଣକୁ ଯାଇଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଆଦିବାସୀ ଉନ୍ନୟନ ପରିଷଦର ପୂର୍ବତନ ଚେୟାରମ୍ୟାନ୍ ଅନ୍ତର୍ଜାମୀ ଗାମେଙ୍ଗା, ମୋହନା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ଜଗଦୀଶ ରାଓ, ଜିଲ୍ଲା ଉପସଭାପତି ଦଣ୍ଡାସୀ ସାହୁ, ବ୍ଲକ ସମ୍ପାଦକ ପ୍ରକାଶ ନାୟକ ପ୍ରମୁଖ ମହିଳା ଛାତ୍ର ସଭାପତି ସମେତ ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ମୁଁ ମୋହନା ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମୁଁ ଆଶା ପ୍ରାର୍ଥୀ ଅଛି। ମୁଁ ଆଗକୁ ଲିଲିଗଡ଼ ଗ୍ରାମ ପଞ୍ଚାୟତ କିପରି ମୁଁ ଉନ୍ନତିମୂଳକ କାର୍ଯ୍ୟ କରିଛି, 9 ନମ୍ବର ଜୋନ୍ର 11ଟା ପଞ୍ଚାୟତର ସେହିପରି ଉନ୍ନତିମୂଳକ କାର୍ଯ୍ୟ କରିବି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ।